ଜିତିଯିବେ ରେ। ଏଥର ଟିକିଲି ନିର୍ବାଚନ ମଣ୍ଡଳୀର ଏମଏଲଏ ହେଉଛି ମୁଁ, ଜିତିବି ବେ। କିସ ଭାବୁଛୁ ତୁ? ମୁଣ୍ଡ ଖରାପ ରଖ। ଘର ଘରକା ବୁଲିଛି ଯେ ଖଟଣି ଯାଇଛି କି ଖଟଣି ବେ ମୋର। ମାନେ ତୁ ବିଶ୍ୱାସ କରିବୁନି, 25 ଦିନ ଖଣ୍ଡେ ହେଇଯିବ, ମାନେ ମୁଁ ଘର ଛୁଇଁନି, ଖାଲି ଟିକିଲି ନିର୍ବାଚନ ମଣ୍ଡଳୀ ଘୋରେଇ ଘୋରାକି ଘର ଘରକା ଟିକିଲି ବାଣ୍ଟିଛି ମୁଁ। ପୁରା ଦେଶୀ କୁକୁଡ଼ା ମାଂସ ଲୋକ ଘର ଖାଲି ଭାସୁଛି ଉଛୁଣିବି, ଜାଣିଛୁ? କିସ ଜିତିବିନି କହୁଛି ବେ? ମୁଣ୍ଡ ଖରାପ କରିଦେବି ଏଥର ମୁଁ, ଜାଣିଛୁ ନା? କହୁଛି ଜିତିବିନି ଥର।
ତୁ ଜିତିଛୁ ବୋଲି ଭାବୁଛୁ ନା?
ଭାବିମି କିସ? ଜିତିକି ତ ଅଛି ମୁଁ, ଭାବିମି ପରା, ଭାବିମି ପରା ମୁଁ।
ଏମିତି କେତେଟା ଏକା ଅନ୍ଧବିଶ୍ୱାସ ଲୋକମାନଙ୍କୁ ଆଜି ହଇରାଣ କରିଦଉଛୁ। ତୁ କାହିଁ କାନ୍ଦ କାନ୍ଦ ହେଇଯାଉଛୁ? ତୋର କଥା ଛାଡ, ତୋର ତ ଛାଡ।
ୟାର କିସ ହବରେ? କିଛି ନାହିଁ ୟାର, ବେକାର ରକମ।
ସେ ଦେଶ କୁକୁଡ଼ା ଚିହ୍ନ ଜିତିଛି ବୋଲି ଭାବିଛି। ମୁଁ ମାତ୍ର ଏତିକି ଗ୍ୟାରେଣ୍ଟି ଦଉଛି, ମୋର ମାଙ୍କଡ ଚିହ୍ନ ଜିତିବ। ତୋର ଦେଶୀ ପନିକି ଚିହ୍ନକୁ ରାଣ ଗାଇକିରି କହୁଛି, ତୋର ମୁଣ୍ଡ ଛୁଇଁକିରି କହୁଛି, ମୋର ମାଙ୍କଡ ଚିହ୍ନ ମୋର ହଁ,
ତୋର ମାଙ୍କଡ ଚିହ୍ନ ସିଆଡେ ଦେଖା ଏମିତି ତୋର।
ମୋର ମାଙ୍କଡ ଚିହ୍ନ ଜିନ୍ଦାଲ ଜିତିବ। ଭୋଟ ଦେବା, ମୋବାଇଲଟା ସାଇଲେଣ୍ଟ କର କଥା।
ମୋବାଇଲଟା ୟାର କଦଳୀ, ତୋର ମୋବାଇଲଟା କିଛି ନାଇଁ ଭାଇ।
ଭୋଟ ଆଗରୁ 3 ମାସ କାଳ ଯେତିକି ପରିଶ୍ରମ କରିଛି, ଯେତିକି ଘର ଘରକା ଲୋକ ମୋର ଜିନିଷ ଯାଇକିରି ବାଣ୍ଟିଛନ୍ତି, ଆମର ଟିକିଲି ନିର୍ବାଚନ ବାଣ୍ଟିକିରି ବାହାର ନିର୍ବାଚନ ମଣ୍ଡଳରେ ଯାଇକିରି ଘରେ ବାଣ୍ଟି ଦେଇଛନ୍ତି। ତୁ କାଇଁ କାନ୍ଦୁଛୁ?
ର ବେ, ଇଏ ଗୋଟେ ବେକାରିଆ ଲୋକଟା ଗୋଟେ ବୁଝୁନି, ତୋର କାନ୍ଦୁଛି ରଚିବ।
ତୁ କାଇଁ କାନ୍ଦୁଛୁ?
ଆରେ ତାର ଲୋକ ଗୁଡା ସେତିକି ପଣ୍ଡିତ ଅଛନ୍ତି, ମାନେ ତାର ନିର୍ବାଚନର ବାଣ୍ଟିଛନ୍ତି, ତା ସାଙ୍ଗରେ ସେ ଜାଣି ପାରୁନାହାନ୍ତି, ତାଙ୍କର ଏରିଆଟା ଜାଣି ପାରୁନାହାନ୍ତି, ପଦାରେ ଯାଇକି ଆହୁରି ବାଣ୍ଟି ଦେଇଛନ୍ତି। ଏତେ ମୁଣ୍ଡ ଏରା ଶୁଣ, ମୋର ଲୋକ ଯେ ବାଣ୍ଟି
ନାଇଁ ବୋଲେ କାଇଁ କାନ୍ଦୁଛୁ ବୋଲେ? ଲୋକକୁ ତ କିଛି ଦେଲାନି, କାହାକୁ ତ ଟିକେ ପାଣି ପ୍ୟାକେଟ ଦେଲାନି, ଖାଇବା ଜିନିଷ ଛାଡ, ଡ୍ରେସ ପତ୍ର ଛାଡ, ତାପରେ ହେଲେ ମଧ୍ୟ ଯାଉଛ ସାହସ କରିକିରି। ହେଲା ହେଲା, ସେତିକି ଥାଉ।
ହେଲା ରେ, କାନ୍ଦୁନି। ଆରେ ତୁ ଗୋଟେ କାମ କଲୁଣି।
ତାପରେ ହେଲେ ତୁ ଯୋଉ ସାହସ କରିକିରି ପନିକି ଚିହ୍ନରେ ଠିଆ ହେଇଛୁ, ସେଇଟା ବଡ କଥା।
ସେଟା ବହୁତ ବଡ କଥା ତ। ଆରେ ତାପରେ ଗୋଟେ କଥା ହଉଛି, ତୁ ଯଦି କିଛି ନ ବାଣ୍ଟି ପାରିଲୁ, ଏଇ ଯୋଉ ଗଣେଶ ପୂଜାର ଯେମିତି କିଛି ସେଉ ବୁନ୍ଦିଆ ବଟା ହଉଛି, ସେମିତି ପ୍ୟାକେଟ କରିକି ବାଣ୍ଟିଲୁନି ଗୋଟେ ଖଣ୍ଡେ।
ଚୂଡ଼ା ସେ ଟିକେ ବାଣ୍ଟି ଦେଲୁନୁ ଘର ଘରକା।
ସେତିକି ବାଣ୍ଟେ ତାର ତାକତ ନାହିଁ, ସେ ଆସିକି ଇଲେକ୍ସନର ଠିଆ ହଉଛି, ଟିକିଲି ଇଲେକ୍ସନ, ମୁଣ୍ଡ ଖରାପ ମାରିଦେବି।
ଛାଡ, ତା କଥା ଛାଡେ, ତାର ତ ଗଲା, ଆଉ ତୁ ପାଖରେ ଅଛୁ, ଏଇଟା ବଡ କଥା।
ବଡ କଥା ଶୁଣ, ତୁ ଯେ ଜିତିବୁ ବୋଲି କହୁଛୁ, ମୁଁ ସେ କଥା କହୁନି। ତୋର ଜିତିବୁ, ତୋର ସାତ ପୁରୁଷ ନାକି ହଜିଯିବୁ କିଆଡେ ମୋର ଯେ ଏଥର ଲୋକ ଗୁଡା କାମ କରିଛନ୍ତି, ମୁଣ୍ଡ ଖରାପ। ଆରେ ବୁଢା ବୁଢୀ ଯେତିକି ଅଛନ୍ତି, ଲୁଙ୍ଗି ଆଉ ସୂତା ଶାଢୀ ଆଉ କିସ ଖେଳ ନା କିଛି ନା କିଛି।
ବାଣ୍ଟି ଦେଇଛୁ।
ତୋର କିସ ବାଣ୍ଟିଛନ୍ତି ବେ ନୁକ ଗୁଡା? ବେ ମୋର ନୁକ ଗୁଡା ଯିଏ ବାଣ୍ଟିଛନ୍ତି, ମୁଣ୍ଡ ଖରାପ ବାଣ୍ଟିଛନ୍ତି, ଜାଣିଛୁ?
କଣ ବାଣ୍ଟିଛୁ?
ମଉସା ନାକି ଲୁଙ୍ଗି ଶାଢୀ, ତାପରେ ହଉଛି ଫୋଲ୍ଡିଂ ଛତା, ତାପରେ ହଉଛି ଆମର ଏଭାରେଷ୍ଟ ଟର୍ଚ, ବାଟା ଜୁତା ସବୁ ଦେଇଛନ୍ତି ଘର ଘରକା। ତା ସାଙ୍ଗରେ ଦେଶ କୁକୁଡ଼ାକୁ ହାଣ୍ଡିଆ।
ମଉସା ପାଇଁ, ବୁଢା ବୁଢୀଙ୍କ ପାଇଁ ତୁ ସିନା ଖାଲି ଲୁଙ୍ଗି, ଧୋତି, ସାର୍ଟ ପ୍ୟାଣ୍ଟ ଦେଇଦେଲୁ। ଲୁଙ୍ଗି ଭିତରେ କଣ ପିନ୍ଧିବେ ସେଇଟା ମୁଁ ଦେଇଛି ନା ନାଇଁ କହ? ଭଲ ତାଙ୍କର ଢିଲା ଢିଲା ବୁଢା ମାନେ ପିନ୍ଧୁଛନ୍ତି, ଭିତରେ ହାଫ ପ୍ୟାଣ୍ଟ।
ଆରେ ରହରେ, ଇଏ ଗୋଟେ ବେକାର ଗଧ ରକମ ହେଇଛି ଗୋଟେ ଖାଲି।
ହସ ଲାଗୁଛି ଆ କଥା ଦେଖିଲେ।
କିଛି ତ ବାଣ୍ଟିନି, ଖାଲି ଏ ସେଉ ବୁନ୍ଦିଆ ବାଣ୍ଟିଥାନି ଗୋଟେ କାମ ହଁ।
ହଉ ତୋର ନାଇଁ, ତୁ ଦେଇପାରିଲୁନୁ। ମୁଁ ଏବେ ତିନିଟା ପ୍ଲଟ ବିକି ମୋର ଦେଇଛି ନା ନାଇଁ ଲୋକକୁ? ମୁଁ ପାଇବି ଜାଣିଛି, ତୋର କିଛି ନାଇଁ ଦେଲୁନୁ। ହଉ ରେ, ତୋର କେବେ ନା କେବେ ମନସ୍କାମନା ପୂର୍ଣ୍ଣ।
ଆରେ ତୁ ଆର ଥରକୁ ଆର ମେମ୍ବର ଠିଆ ହବୁ ସେଟା।
ତତେ ତ ମୁଁ ଆଗରୁ କହିଲି ମୋ ଦଳରେ ମିଶା, ଆକୁ କହିଲି ମିଶିଲାନି, ଦେଖି କଣ ହଉଛି ଆଗକୁ।
ଚାଡରେ, ଦେଶୀ କୁକୁଡ଼ା ମାରିକି ଫଡଫଡେଇକି କାତି ମାରିବ, ଜାଣିଥିବୁ। ମୁଣ୍ଡ ଖରାପ କରୁଛୁ ତୁ।
ତୁ ତ ଖାଲି ଏତିକି ଜିନିଷ ତୋର ମଗେଇଦେଲୁ, ଲୋକକୁ ବାଣ୍ଟି ଦେଲୁ ବୋଲିକିରି ଡେଣା ଦେଖେଇକିରି ବୁଲୁଛୁ। ମୋର ତ ସେତେ ଗର୍ବ ନାହିଁ। ମୁଁ ମାତ୍ରକ ବୁଢା ବୁଢୀ ମାନଙ୍କ ପାଇଁ ସ୍ପେଶାଲ ଟି ସାର୍ଟ ମଗେଇଛି।
ତୋର ବୁଢୀ ଗୁଡା ହେଲେ ଟି ସାର୍ଟ ପିନ୍ଧିଛନ୍ତି?
ସବୁ ବୁଢା ବୁଢୀ, ପିଲା ମାଗିନା ସବୁ ଯାକ ଟି ସାର୍ଟ ପିନ୍ଧି ବୁଲିବେ। ଆମ ନିର୍ବାଚନ ମଣ୍ଡଳୀରେ ଖାଲି ଟି ସାର୍ଟ ବାଲା ସବୁ ବୁଲିବେ। ମାନେ ମୁଁ ଗୋଟେ ପରିବର୍ତ୍ତନ କରିବା ପାଇଁ ଚାହୁଁଛି, ବୁଝିଲ ନା ନାଇଁ? କେତେ ଦିନ ଆମେ ଏମିତି ରହିବାରେ?
ସତ କଥା କହିଛୁ ମାତ୍ର।
ଏମିତି କଷ୍ଟଲି ଟି ସାର୍ଟ ମଗେଇଛି। ଟି ସାର୍ଟ ଖାଲି ମଗେଇବା ପାଇଁ ମତେ ଗୋଟେ 15 ଦିନ ଲାଗିଗଲା ରେ।
କିଉଠୁ ମଗେଇଲୁ ରେ ଏତେ ଗୁଡା ଟି ସାର୍ଟ?
ଗିରି ମାର୍କେଟରୁ।
ଗିରି ମାର୍କେଟରୁ?
ହୁଁ, ଗିରି ମାର୍କେଟରୁ ମଗେଇଛି। ବ୍ରାଣ୍ଡ ତାର।
ତୁ 15 ଦିନ କହୁଛୁ, ମୁଁ କହୁଛି ସିଆଡେ ସିଏ ଆମେରିକା ଫାମେରିକାଠୁ ମଗେଇଛୁ ନା କିଛି?
ନାଇଁ, ସେଇଠୁ ଆଇଥିଲେ। ଏ ଇଲେକ୍ସନ ଆସିଥାନ୍ତା କି ଆରଥର ଇଲେକ୍ସନ ଆସିଥାନ୍ତା। ମୁଁ ସେଥିପାଇଁ ଜାଣିବା ଲୋକ ବୋଲିକି ମୁଁ ଗିରି ମାର୍କେଟରୁ ମଗେଇଲି। ମାତ୍ର ଭଲ ଟି ସାର୍ଟ, ଭଲ ଭିତରେ ବୁଢା ମାନେ ପିନ୍ଧିବା ପାଇଁ ବୋଲି ତାଙ୍କର ଢିଲା ଢିଲା ହାଫ ପ୍ୟାଣ୍ଟ ଆଉ ଭଲ ଭଲ କାଚିଆ।
ସବୁ ମଗେଇଛୁ ତୁ, ଦେଖିକି ବ୍ରାଣ୍ଡ ଦେଖିକି ମଗେଇଛୁ।
ମଗେଇଛି।
ତାପରେ ମୋର ଆଉ ଗୋଟେ କଥା ଦେଖ।
ଏ ତୁ ଗୋଟେ କଥା ତତେ କହିନି, ଟେନସନ ହେଇଯିବୁ। ଏ କାଚା ଯାକ ମାଗଣା ମିଳିଲା ତ ଲୋକ ପିଇଲେ ନେଇଯିବେ ପିଇବା ପାଇଁ।
ମାସ୍କ କରିକି ପିନ୍ଧି ଦେଇଥିବେ କେତେ ଗୁଡା।
କାଚା ଯାକ ନେଇଯାଇଛନ୍ତି, ଜାଣିନାହାନ୍ତି ପିଲା, ବୁଢୀ ବୁଢା ବୁଢୀ ସବୁ ଯାକ ଧରିକି ପଳେଇଛନ୍ତି। ଦି ଜଣ କାଲି ଫୋନ କରିଥିଲେ, ଆଜ୍ଞା କଣ ଏମିତି ଲମ୍ବା ଲମ୍ବା ଦେଇଛ, ଏଇଟା କଣ ପାଇଁ ଦେଇଛ, ଏଇଟା କଣ କରାହଉଛି, ଜାଣିନାହାନ୍ତି, ଧରିକିରି ଦାଇଁ ପଳେଇଛି।
ଆକୁ ଗୋଟେ ଦେଲୁନି, ଦୁର୍ବଳିଆ ରକମ ବସିଛି, ତାକୁ ମୁହଁଟାକୁ ଗୁଳେଇକି ଏମିତି ରହ, କାନ୍ଦୁଛି। ଏଟା ଗୋଟେ ବେକାର ଅଛି ଏଟା ଗୋଟେ।
ହେଲା।
ଆରେ ବାବୁ, ଇଏ ତ ୱାର୍ଡ ମେମ୍ବର ର ଠିଆ ହବାର ଆର ଷ୍ଟାଣ୍ଡାର୍ଡ ନାହିଁ। ତୁ କିସ ନାକି ଏମଏଲଏ ର ଠିଆ ହଉଛି ଯାଇକି କହନା।
ଗୋଟେ ପରିବର୍ତ୍ତନ ଆସିବାକୁ ପଡିବ। ମୁଁ ସବୁଦିନ ଲୁଙ୍ଗି ପିନ୍ଧିକି ବୁଲୁଥିଲି, ବାଧ୍ୟ ହେଇକିରି ଇଲେକ୍ସନ ପାଇଁ ଲୋକ ବୁଲିବେ ବୋଲି କୁର୍ତ୍ତାକୁ ପ୍ୟାଣ୍ଟ ପିନ୍ଧି
ଜିନ୍ସ ପିନ୍ଧିକି ବୁଲୁଛୁ, କଦଳୀଟା ଜିତିବୁ ତୁ। ଏ
ଏମିତି କଥା କହ, ତତେ ଆଗରୁ କହିଦଉଛି, ଏମିତି କଥା କହନା ମତେ କହନା।
କିସ କରିବୁ ରେ ତୁ?
ଏମିତି କଥା କହନା, ତତେ କହିଲି ନା।
ଉଠରେ, ତାକୁ ଉଠେଇ ବି ପାରିବୁନି।
ଉଠରେ। ଆମେ ଦି ଜଣ ବଡ ପାଟି କଲେ ବେକାର ନିରୀହ ମାଇକିନା ନିରୀହ ଲୋକଟା ହଇରାଣ ହଉଛି।
ଛଅ ଜଣ ସାତ ଜଣ ଖଣ୍ଡେ ଆକୁ ହେନା ଯାଇକି ଏଇ ଶଳା କେତେ ଓଜନ
ନାଇଁ, ମୁଁ ତତେ କହିଦଉଛି, ତୁ ଏମିତି କଥା କହନା। ଯେତିକି ପରିଶ୍ରମ ମୋ ଲୋକ କରୁଛନ୍ତି ତ ଆମେ ଯେନ୍ତା ଜିତାର ଜିତୁ ଆମେ।
ତୁ ଶୁଣ, ତୁ ଜିତିବୁ ବୋଲି ଖାଲି ଯେ କହି
ୱାନ୍ ସାଇଡ ଜିତୁ ଆମେ। ତତେ ଆଗରୁ କହୁଥିଲି ମୋ ଦଳରେ ମିଶା।
ତୁ କିସ ଜିତିବୁ?
ଫୋନ ଆଇଲାଣି। ହ୍ୟାଲୋ ରେ, ସେ ବୁଥ ଗୁଡାକରେ ଜଗିଛନ୍ ନା ଆମର ପିଲା? ଆଗରୁ ତ ମୁଁ କହିଥିଲି ନାଇଁ ସେଠି ସମସ୍ତଙ୍କୁ ଜଗିବ ବୋଲି। ଗୋଟେ କାମ କରେ, ସେ ଯୋଉ ମେସିନ ନାହିଁ କି ଭୋଟ ଦଉଛନ୍ତି, ଉପରକୁ ଯୋଉ ଆଙ୍କର ପନିକି ଚିହ୍ନ, ତାର ଦେଶ କୁକୁଡ଼ା ଚିହ୍ନ ଅଛି, ସେ ଜାଗାଟାକୁ ଡାଇରେକ୍ଟ କରତ ଲଗେଇ କାଟି ଦଉନ ମେସିନରେ, ସେଠୁ ସେତିକି ଟେନସନ ରହିବନି। ଖାଲି ମାଲ ମାରି କେମିତି ଚିକେନ ମଟନ ଖାଇ କେମିତି ଏତା ଲୋକ କେମିତି ଭୋଟ ଦେବେ ସେ କଥା ତମର ଟେନସନ ନାହିଁ। ଦେଇଛନ୍ତି ତ? ଓ ସବୁ ଯାକ ହଁ, ରଖୁଛି, ହେଇଗଲା।
ହେଇଗଲା ନା କଦଳୀଟା ହେଇଗଲା, ହେଇଗଲା।
ହେଇଗଲାଣି।
ତୋର ଖାଲି ସେଗୁଡା ଶୁଣ।
ଲୋକ ଦାଣ୍ଡକୁ ଚିପିକିରି ବାହାରିଲା ଲୋକ ଆମର ପିଲା ଦେଖି ଜାଣିଦେଲେଣି ଯେ ଆମର ମାଙ୍କଡ ଦେଇଛନ୍ତି।
ତୁ ଶୁଣ, ସେ ଯେତେ ଯେ ଚିପିବା ଯନ୍ତ୍ରଟା ଯେଟା କହିଛୁ, ସେଟା ଯାଇକି ବାହାରେ ଯାଇକି ପଚାରିବୁ, ଲୋକ ଗୁଡା କିସ କହୁଛନ୍ତି। ଗୋଟେ ଚିହ୍ନର ଚିପିବୁ, ଆଉ ଗୋଟେ ଚିହ୍ନର ବାହାରୁଛୁ, ତୋର ମୁଣ୍ଡ ଖରାପ ହେଇଯିବ ବେ। ତୋର ଯଦି ମାଙ୍କଡ ଚିହ୍ନର ଚିପୁଛନ୍ତି, ମୋର ସେଟା ଦେଶୀ କୁକୁଡ଼ା ଚିହ୍ନର ଉଠିବ, ଜାଣିଛୁ ନା ନାଇଁ?
ସେଟା ସିଷ୍ଟମଟା ଭୁଲେଇ ଦେଇଛୁ।
ସିଷ୍ଟମ ବୁଲେଇନି, ତାର ସିଷ୍ଟମ କରିଦେଇଛନ୍ତି ସେମାନେ ସେମିତି ଆଗରୁ।
ତ ସେତିକି ଟେକ୍ନୋଲୋଜିରେ ଅଛୁ।
ହଁ।
ମୋର ଖାଲି ମାଙ୍କଡଟା ଚିପିଲେ ତୋର ଦେଶ କୁକୁଡ଼ା
ଦେଶୀ କୁକୁଡ଼ା ଉଠିବ ଆଉ।
ମୁଁ ତ ଟେକ୍ନୋଲୋଜି କରିନି। ଫାଷ୍ଟ ତମ ଲୋକ ଦେଖିଲା ବେଳକୁ ମାଙ୍କଡ ଚିପିଲେ ଦେଶ କୁକୁଡ଼ା ପଳେଇବ। ବୋର୍ଡ ସାରିକି ଘରକୁ ଆଇଲା ବେଳକୁ ଆଉ ଥରେ ଦେଶୀ କୁକୁଡ଼ାରେ ମାଙ୍କଡକୁ ପଳାଇଥିବ।
ଓ, ମାନେ ତୋର 20ଟା ପରେ ସବୁ ଗୁଡା ତୋର ଜାଟର ଚିପିଲେ ତୋର
ଯୋଉଟାକୁ ଚିପିଲେ ମାଙ୍କଡକୁ ଆଇବ। ମୁଁ ସେଥିପାଇଁ କନଫିଡେନ୍ସରେ କହୁଛି ଆମର ଜିତ।
ସେ
ତତେ ଆଗରୁ ସେଥିପାଇଁ କହୁଥିଲି ମୋ ଆଡେ ରହିଯା।
ସେ ମେସିନ ଟାକୁ ଯଦି କୁଚାଡ଼ିକି ନ ଭାଙ୍ଗିଛି ମତେ କହିବ। ମୋର ଦେଶୀ କୁକୁଡ଼ା ଖାଇବେ ଆଉ ତୋର ମାଙ୍କଡର ଭୋଟ ଦେବେ, ମୁଣ୍ଡ ଖରାପ କରୁଛୁ ତୁ। କାହାକୁ ନ କହୁଛି ଫୋନ ଖାଲି ଟିପି ଯାଉଛି ଖାଲି, ଯେମିତି ତୁ ଗୋଟେ ବଡ ବଡ ଗଭର୍ଣ୍ଣର।
ହ୍ୟାଲୋ ପ୍ରବୀର, ପ୍ରବୀର ଭାଇଜାନ, ନେଟୱାର୍କ ନାହିଁ କି? ହ୍ୟାଲୋ, ହଁ, ଆରେ ତୋ ଯୋଉ ତତେ ପିଲା ପଠେଇଥିଲି ତୋ ପାଖକୁ ତୁ ଟ୍ରେନିଂ ଦେବା ପାଇଁ, ତୁ ତାଙ୍କ ବଲରେ ଟ୍ରେନିଂ ଦେଇଛୁ ନା ନାଇଁ କହୁତି? ଜିମ୍ ଟ୍ରେନିଂ ବଲରେ ଦେଇଛୁ ନା ନାଇଁ ସେ ପିଲା ଯାକୁ? ମାଙ୍କଡ ମୁହଁ କହୁଛି ପିଲା ଲୋକ ଲଗେଇକିରି କଣ ସେ ମେସିନ୍ ଭାଙ୍ଗିଦବ ବୋଲି, ବୋର୍ଡ ମେସିନ୍। ଦେ ନେ କଥା ଦେ।
ସେ ପ୍ରବୀର ପରା ୟେଲେ କିସରେ ତୋ ମୁଣ୍ଡ ଖରାପ କରିଦେବି। ପଇସା ନବୁ ହାଡେ ହାଡେ, କାମ କରିବି ଆଡେ ସାଡେ, ମୁଣ୍ଡ ଖରାପ କରନି ମୋର। ଯେତିକି ତୁ ପଇସା ନେଇଛୁ, ପିଲା ଗୁଡାକୁ ଯୋଉ ଟ୍ରେନିଂ ଦେଇକି ପଠେଇଛୁ, ହଁ ପିଟିଲେ ପିଟିଲେ ତା ଛୁଆ ଗୁଡା, ମୋ ଛୁଆ ଗୁଡାକ ଏନେ ପିଟିଲେ ଯେ, ହେନେ ମୋର ଛୁଆ ଗୁଡା ବି ଯେ ପିଟିଛନ୍ତି, ତାଙ୍କର ସବୁ ଅଜାଗାର ପିଟିଛନ୍ତି। ସେମାନେ ନା ଦେଖି ପାରୁଛନ୍ତି ନା ଦେଖେଇ ପାରୁଛନ୍ତି, କିନ୍ତୁ ପ୍ରବଳ କାନ୍ଦୁଛନ୍ତି ଯାଇକି ଧରିକି। ଅବଶ୍ୟ ଭେରି ଗୁଡ।
ତୁ
ହଁ, ପ୍ରପର।
ରେ ମାଙ୍କଡ ମୁହଁ, ତୁ ମାଙ୍କଡ ମୋଠୁ ପଇସା ନେଇଛୁ, ତାଠୁ ହେଲେ ପଇସା ନେଇଛୁ ରେ ପିଲା ଟ୍ରେନିଂ ଦେବା ପାଇଁ। ରଖ ରଖ, ତୋ କଥା ବୁଝୁଛୁ, ର କଥା ବୁଝୁଛୁ।
ଆରେ ଶୁଣ, ଇଲେକ୍ସନ ଟା ହଉଛି ଗୋଟେ ଏମିତି ଜିନିଷ, ତୋ ପାଖରୁ ବି ନେବେ, ମୋ ପାଖରୁ ବି ନେବେ, ୟା ପାଖରୁ ବି ନେବେ, ସବୁ ଖାଇଦେବେ। ଖାଇ ଦେଇ ସାରିକି ତାଙ୍କର ଯେଠି ଇଚ୍ଛା ହଉଛି ସେଇଠି ଭୋଟଟା ଦେଇଛନ୍ତି। ଜାଣିନି ତୁ ଭାବୁଛୁ ମୋ ପାଖରୁ ମଦ ମାଂସ ଖାଇଲେ ମାନେ ମୋର ଜାଗାରୁ ଭୋଟଟା ଦେବେ। ମୁଁ କହିବି ମୋ ପାଖରୁ ଦେଶୀ କୁକୁଡ଼ା ହାଣ୍ଡିଆ ଖାଇଛନ୍ତି ମାନେ ମୋ ଜାଗାରୁ ଭୋଟ ଦେବେ। ଇଏ ଲୋକ ଗୁଡ଼ା ବେଜାଇ ଚାଲାକ ଅଛନ୍ତି, ନେଇଯାଉଛନ୍ତି ସବୁ ଗୁଡ଼ା, ତାପରେ ଯେଠି ଅଧିକା ପାଉଛନ୍ତି ସେଇଠି ଭୋଟ ଦେଇ ଦେଇଛନ୍ତି ସେମାନେ।
ହେଲେ ତୁ ଲୋକଙ୍କୁ ଏକା ସବୁ ବାଣ୍ଟି ଦେଇଛୁ ନା ବୁଲି ବୁଲିକିରି?
ହଁ, ଆଉ କିଛି କରିବି।
ଟଙ୍କା ଦେଇଛୁ?
କିଛି ଟଙ୍କା?
ଲୋକଙ୍କୁ ଟଙ୍କା ଦେଇଛୁ?
ଟଙ୍କା ମୋର ଟଙ୍କା ଦେବେନି, ମୋର ଟଙ୍କା ଦେବେନି।
ମୁଁ ଏଥିପାଇଁ କହୁଛି, ମୋର କନଫିଡେନ୍ସ ଅଛି ଯେ ମୁଁ ଜିତିବି।
ତୋର ତୁ କିଛି ଟଙ୍କା ଦେଇଛୁ?
ସବୁ ଲୋକକୁ ଫୋନ ପେରେ ପଠାଇଛୁ ଟଙ୍କା।
ତୁ କାହିଁକି ମଝିରେ ଗୁଁ ଗୁଁ ହଉଛୁ ରେ?
ତାର ତୁ କାନ୍ଦରେ ରହ, ସେ ଫୋନ ପେର ପଠେଇଛି।
ମୋର ଫୋନ ପେ ନାହିଁ।
ତୋର କଦଳୀଟା ଅଛି, ତୋର କିଛି ନାହିଁ, ମୁଣ୍ଡ ଖରାପ କରୁଛୁ।
ଭିତରେ ବସିବା କଥା ନାହିଁ, ପନିକି ଚେନରେ ଠିଆ ହେଇକିରି ଆହୁରି ହଇରାଣ କରୁଛୁ।
ତୋର ଫୋନ ପେ ନାହିଁ ନଥାଉ, ତୋର
ଫୋନ ପେ ରେ ଘର ଘରକା ଟଙ୍କା ପଠାଇଛି। ଏ, ର, ଗନ୍ଧିଆ କାମ କରୁଛୁ ଏଠି। ଫୋନ ପେ ରେ ଘର ଘରକା ଟଙ୍କା କଟାଇଛି। ତାପରେ ସେତିକି କଥା କିରେ, ଗୀତ ପାଇଁ କେତିକି ଖର୍ଚ୍ଚ କରୁଛୁ?
ଆଉ କିସ ମୁଁ ଗୀତ ପାଇଁ ଖର୍ଚ୍ଚ କରିନି?
ହ୍ୟୁମାନ ସାଗରକୁ ନେଇକିରି ଗୀତ କଲି, ଆମର ଅଶୋକ ପଣ୍ଡାକୁ ନେଇକିରି ଗୀତ କଲି, ବିଶ୍ୱମୋହନ କବି 7ଟା ଗୀତ ଗାଇଛି, ରିଲିଜ ହେଇପାରିଲା।
ତୋର ଶୁଣ, ସେଗୁଡା ତୁ କରୁଛୁ କରୁଛୁ, ମୋର ଭାଇ ଶୀତଲ କବି ଗୀତ ଗାଇଛି। ତୋର ବିଷ୍ଣୁମୋହନର ରେକର୍ଡିଂ ହେଇଛି ସିନା, ତୋର ରିଲିଜ ହେଇନି। ମୋର ବିଷ୍ଣୁମୋହନ କବି 14ଟା ଗୀତ ଗାଇ ସାରିଛି।
ମୋର ଏତିକି ଖାଲି ଓଡିଶା କହୁଛି, ଅନୁପ ଜଲୋଟା, ଉଦିତ ନାରାୟଣ, ସୋନୁ ନିଗମ।
ହଁ? ହଁ? ସେମାନେ ହେଲେ କିଛି ଇଲେକ୍ସନ ଗୀତ ଗାଇତେ ଆସିଛନ୍ତି ନା କିଛି?
ଗାଇଥାନ୍ତେ, ପଇସା ହେଲାନି।
ସେ ରେଞ୍ଜର ଡାକୁଛୁ। ମୋର ଶୀତଲ କବି ଗାଉଛୁ, ବିଷ୍ଣୁ ମାଇ ଗାଉଛୁ, ହ୍ୟୁମାନ ବି ମୋର ଛଅଟା ଗାଇଛି। ମୁଣ୍ଡ ଖରାପ, ଇଲେକ୍ସନ ଗୀତ ମୁଣ୍ଡ ଖରାପ କରୁଛି ସେ ଟୋକା।
ତୋର ସବୁ ଗାଇଛନ୍ତି ମାଣମାସ ଗୁରୁବାର ବଦର ନମିତା ଅଗ୍ରୱାଲ ଗାଇଲା ଭଳିଆ, ସେତାରେ ଆମର ଆମର ପୁରା ବଲିଉଡ ଷ୍ଟାଇଲ ଗୀତ ଗାଇଛନ୍ତି।
ଆଉ ତୋର ରେପୁଟେଡ ଲୋକ ଆଉ।
ମୁଁ କହୁଛି ପରା, ଏଥର ଟିକିଲି ନିର୍ବାଚନ ମଣ୍ଡଳୀର ଏମାନେ କିଏ ରେ? ଏ ମାଙ୍କଡ ବାବୁ କିଛି ପଚାରିବା କଥା ନାହିଁ, ଯାହା କହିଲେ ବୋଉ ପିଲା କାନ୍ଦିଲା ଭଳିଆ କାନ୍ଦିବୁ। ଚାଲ ବେ ସେଠୁ, ବିଚାର କରୁଛୁ। ସେଥିପାଇଁ ମୁଁ ଜିତିବି। ତୁ ତତେ କହୁଛି ଏବେ ନାହିଁ, ଆଉ ତୋର ଏବେ ବି ତୋତେ ଚାନ୍ସ ଅଛି, ମୋ ଦଳରେ ମିଶିଯା।
ର, ର, ର।
କାର
ଏର୍ରା ଅକୟା କିଏ ମନ୍ତ୍ରା? ଆରେ ସେ ସାଇଡର ସବୁ ବାଣ୍ଟି ଦିଅ। ସିଏ ଶୁଣ, ଦେଶୀ କୁକୁଡ଼ା ସବୁ ଗୁଡ଼ ଫଡ଼ିଆ ଯା ବାଣ୍ଟି ଦିଅ। ଆଉ ଶୁଣ, ଯେତିକି ପର ଗୁଡ଼ା ସବୁ ବାହାରିବ, ସେ ପର ଗୁଡ଼ା ସବୁ ଅଟୋ କରିକି ଉଠେଇ ଆଣିବ। ସେଟା ସବୁ ଟ୍ରକର ଲୋଡ ହେଇକି ଯିବ। ସେଟା ସବୁ ଶୀତ ଦିନିଆ ସବୁ ନିଆଁ ପଇବେ ସବୁ।
କେତେ କୁକୁଡ଼ା ବାଣ୍ଟି ଦେଇଛୁ?
କୁକୁଡ଼ା ମାନେ ମୁଣ୍ଡ ଖରାପ କରାଯିବ, ତୁ ପାଟି କରନି। ହଁ, ସବୁ ଗୁଡ଼ା ନେଇକି ସେ ବାଣ୍ଟି ଦିଅ। ତାପରେ ସେ ଅଟୋ କରିକି ସବୁ ନେଇ ଆସିକି ଟ୍ରକର ଲୋଡ କରେ ସବୁ। ହଁ, ସେ ପର ସବୁ ନାଲିଆ ପର ହଉ, ଧଳା ପର ହଉ, ଗୋଟେ ଜାଗାରେ ମିଶେଇ ଦିଅ ସବୁ। ମାଙ୍କଡ଼ ଚିହ୍ନ କଦଳୀଟା ଜିତେ। ଶୁଣ, ତାଙ୍କର ହଉଛି କିଛି ନାହିଁ, ସବୁ କାମ ମୋର ସରିଯାଇଛି ଭିତରେ ଭିତରେ। ଆଉ ସବୁ ଛୁଆ ଗୁଡାକୁ କହିଦିଅ, ସେମାନେ ସବୁ ବୁଥର ସବୁ 14 ନମ୍ବର, 13 ନମ୍ବର, 18 ନମ୍ବର, ଆଉ ଆମର ଜିତୁକୁ କହିଦିଅ, ସେ ସବୁ ଜଗିକି ନେଇଥିବେ। ସୁଭାଷକୁ କହିଦିଅ, ସବୁ ଜଗିକି ଥିବେ, କାହାକୁ ଛାଡ଼ିବେନି ଗୋଟେ ସାହି ଭିତରକୁ। ଖାଲି ମଦ, ଖାଲି ମଦ, ମଦ ବାଣ୍ଟନି ଆମର। ଏ ତା ମୁଣ୍ଡ ଖରାପ କରୁଛି। ହାଣ୍ଡିଆ ବାଣ୍ଟ, ଖାଲି ହାଣ୍ଡିଆ ଆଉ ଦେଶୀ କୁକୁଡ଼ା ଦିଅ, ପିସ୍ ଦିଅ। ରଖୁଛୁ। ହଁ।
ହ୍ୟାଲୋ, ମୋର ସବୁ ସରିଲା ନା? ହଁ, ଯେତେ ଲୋକ ଆଇଛନ୍ତି ତାଙ୍କୁ ଗୋଟେ କାମ କରେ, ତାଙ୍କର ଫୋନ ପେ ନମ୍ବର ଆଉଥରେ ମତେ ପଠା, ମୁଁ ଆଉଥରେ ସମସ୍ତଙ୍କୁ 2000 ଲେଖେ ପଠଉଛି। ବୋର୍ଡ ଯଦି ଆମର ସବୁ ଆସିବ, ଅନାମର ଆକାଉଣ୍ଟକୁ ପଠଉଛି, ଅଭୟର ଆକାଉଣ୍ଟକୁ ପଠଉଛି, ଆଉ ଆମର ଏଇ ଯୋଉ କଣ ତା ନା କାଳିଆ ପ୍ରଭାତ, ତାର ଆକାଉଣ୍ଟକୁ ପଠଉଛି, ବିଭୂତି ମଣ୍ଟୁ, ହଁ, ତାର ଆକାଉଣ୍ଟକୁ ପଠଉଛି। ଏ ସମସ୍ତଙ୍କର ଆକାଉଣ୍ଟକୁ ପଠଉଛି। କେତେ କଣ ହଉଛି ମତେ କୁହ, ଫୋନ ପେ ମୁଁ ସବୁ ପଠଉଛି।
ସବୁ କରିଦେବୁ ତାର।
ମାଙ୍କଡ ଚିହ୍ନ ଜିନ୍ତି ହେଲେ ଜିତିଛି।
ସବୁ ତାର ତାଡ଼ି ଦେକି ଉପୁଡ଼ି ଦେବୁ ସବୁ।
ଏତିକି ମୁଁ ତମକୁ ଆଶା କରୁଥିଲି।
ବେକାରିଆ
ଜାଣିଛି ହବ ବୋଲି ତମର ହବ। ରଖୁଛି।
ଭାଇ, ଭାଇ।
କିଏ ରେ?
ଭାଇ, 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 ଗୋଟେ ଖୁସି କଥା ଭାଇ।
ଖୁସିର କଥା କହୁଥିଲା ତତେ, ସନ୍ଧ୍ୟା ବେଳକୁ ସମାନେ ଖୁସିର କଥା ପଳେଇଲା।
ପନିର ଚିହ୍ନ ଜିତିଗଲା।
ପନିକି ଚିହ୍ନ?
ହଁ।
ମୁଁ ଜିତିଗଲି ଭାଇ, ମୁଁ ଜିତିଗଲି, ମୁଁ ଜିତିଗଲି। ପ୍ରଭୁ ରକ୍ଷା କର ପ୍ରଭୁ, ଜିତିଗଲି।
ଇରେ ବାଞ୍ଚା, କିଛି କରିବୁ ରେ?
ଯୋଉ ଫୋନ ପେ ନମ୍ବର ମାଗିଥିଲା ତାକୁ ମନା କର, କିଛି ଆଣୁନ ରେ, ନମ୍ବର ଆଣୁନ ରେ, ରଖରେ ଫୋନ।
ଆରେ ଗୋଟେ କାମ କର ରେ, ସେ ଯେ ଦେଶୀ କୁକୁଡ଼ା ଯେଗୁଡ଼ା ସବୁ ଅର୍ଡର କରିଥିଲା ସେଟା ସବୁ ଫେରାଇ ଦିଅ, ଫେରାଇ ଦିଅ, ଫେରାଇ ଦେ ରେ। ମୁଣ୍ଡ ଖରାପ ହେଲାଣି, ରଖ ବେ, ମୁଣ୍ଡ ଖରାପ କରିଦେ।
ଭାଇ,
ଆଁ?
ଏତେ ଲକ୍ଷ ଲକ୍ଷ ଟଙ୍କା ସାରିଲେ, ଲୋକ ବୁଟ ଦେଲା ବେଳକୁ ଏ ମାଙ୍କଡ ମାକୁ ଦେଲେ।
ମାନେ ମୁଁ ଶୁଣା, ହାଣ୍ଡିଆ ବାଣ୍ଟିଛୁ, ଦେଶୀ କୁକୁଡ଼ା ବାଣ୍ଟିଛୁ, ତୁ ପଇସା ବାଣ୍ଟିଲୁ, ମଦ ବାଣ୍ଟିଲୁ, ଘର ଘରକା ଶାଢୀ ଚଢି ସବୁ ବାଣ୍ଟିଲୁ ନା, ଲୋକ ଚାଲାକ ହେଇଗଲା ରେ।
ଲୋକ ଜାଗ୍ରତ ହେଇଗଲେ।
ଜାଗ୍ରତ ହେଇଗଲାଣି ରେ।
ଇଏ କଣ ଟିକେ କାମ କରିଦେଇଥିଲା ବୋଲିକିରି ତାକୁ ବୁଟଟା ଦେଇଦେଲେ ସମାନ ଟାଇମରେ। ଆଉ
ରାସ୍ତା କାମ କରୁଛି ମାତ୍ର, ଆମେ ତ କିଛି କରୁନା, ଆମେ ତ ଖାଲି ମାରିକି ଖାଇବା ଚକ୍କର।
ତାପରେ ସେ ସ୍କୁଲ ପାଇଁ ହେଲେ କେତେ କଣ କଲା, ନଦୀରା ମଧ୍ୟ କଲା।
ଆମେ ହେଲେ ସେମିତି କରିଥିଲେ ପୁରା ଜିତିଥାନ୍ତା ରେ।
ବୋଲେ କରାଳ ଯାଇ ଲୋକ ଆମକୁ ହଁ କରି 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 ଆଇଲେ, ସମାନ ଟାଇମରେ ଲୋକ ଦେଖି ଦେଇଦେଲେ।
ଲାଷ୍ଟ
ବୋଲେ ଆମେ ଆଜି ଠକିଲେ ବୋଲିକିରି ଲୋକଙ୍କୁ କାମ କଲେନି, ଖାଲି ପଇସା ଖର୍ଚ୍ଚ କଲେ କିଛି ହବନି ରେ।
ଲୋକଙ୍କ ପାଇଁ କାମ କରତେ ନି ହବ।
ଲୋକଙ୍କ ପାଇଁ କାମ କଲେ ଏକା ଲୋକ ଚିହ୍ନୁଛନ୍ତି।
ନହେଲେ ଖାଲି କଦଳୀଟା ଚିହ୍ନିବେ ଆମକୁ। ସିଏ ଖାଲି ଠିକ ଲୋକଟାକୁ ଦେଇଛନ୍ତି, ଆମକୁ ନ ଦେଇଛନ୍ତି। ଆମକୁ ଦେଇଥିଲେ ତ ଆହୁରି ଲୁଟିକି ଖାଇଥାନ୍ତେ ଆମେ। ସେ ଚକରରେ ଆମେ ଥିଲେ। ମାନେ ସେ ଲୋକ ଗୁଡା ସବୁ ଠିକ ଠାକ ବୁଝିଲେ ରେ। ଚାଲେ ଚାଲ।
ଯାଉଛୁ ଆମେ ଆଜିଠୁ ବିଲବାଡ଼ କାମରେ ଲାଗିଯା।
ଚାଲ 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 ଚାଲ, ଲୋକଙ୍କ ପାଇଁ କିଛି ଗୋଟେ କରିବାରେ ଆମେ। ହଁ?